ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ସିଲ୍କ ସିଟି। ମାଙ୍କ ପୂଜା ପାଇଁ ନାହିଁ ନଥିବା ଭିଡ଼ ଜମୁଛି। ମାଙ୍କ ପୂଜାର୍ଚ୍ଚନା ପାଇଁ ଅସ୍ଥାୟୀ ମନ୍ଦିରରେ ଶ୍ରଦ୍ଧାଳୁ ଭିଡ଼ ଜମାଉଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2 ବର୍ଷରେ ଥରେ ମା ଆସିଥିବାରୁ ସମସ୍ତଙ୍କର ଖୁସି କହିଲେ ନସରେ। ତେବେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ସିଲ୍କ ସିଟି। ମାଙ୍କର ପୂଜା ପାଇଁ ନାହିଁ ନଥିବା ଭିଡ଼ ଜମୁଛି। 2 ବର୍ଷରେ ଥରେ ମା ଆସିଥାନ୍ତି ଏବଂ ଏଥିପାଇଁ ଭିଡ଼ ମଧ୍ୟ ବହୁତ ବଢ଼ୁଛି। ମାଙ୍କୁ ଦେଖିବା ପାଇଁ ମଧ୍ୟ ଗହଳି ଜମୁଛି ଏବଂ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ମାଙ୍କର ପୂଜାର୍ଚ୍ଚନା ପାଇଁ ଅସ୍ଥାୟୀ ମନ୍ଦିରରେ ଶ୍ରଦ୍ଧାଳୁ ଭିଡ଼ ଜମାଉଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରୁଛି ପୋଲିସ ପ୍ରଶାସନ। 2 ବର୍ଷରେ ଥରେ ମା ଆସିଥାନ୍ତି, ଅସ୍ଥାୟୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସିଲ୍କ ସିଟି ଦୁଲୁକୁଛି, ତାକୁ ଦେଖି ମଧ୍ୟ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଲୋକାରଣ୍ୟ ହୋଇଉଠିଛି ସିଲ୍କ ସିଟି। ଆଜି କ'ଣ ସବୁ ମାଙ୍କର ରହିଛି କାର୍ଯ୍ୟକ୍ରମ, ନୀତିକାନ୍ତି କ'ଣ?
ନିଶ୍ଚିତ ରୂପେ ମଧୁ, କୁହାଯାଇପାରିବ। ଦେଖନ୍ତୁ, ପାରମ୍ପରିକ ଦ୍ୱିବାର୍ଷିକ ବ୍ରହ୍ମପୁରର ପ୍ରସିଦ୍ଧ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ହେଉଛି ଷଷ୍ଠ ଦିବସ। ମା ଦେଶୀବୀରା ସାହିର ଆମେ ଯେଉଁ ଜାଗାରେ ଅଛୁ, ଦେଶୀବୀରା ସାହିର ଅସ୍ଥାୟୀ ମନ୍ଦିର ନିକଟରେ ଅଛୁ। ମା ଏଠି ପୂଜା ପାଉଛନ୍ତି, ବାପ ଘରକୁ ଆସୁଛନ୍ତି, ତେଣୁ ଝିଅର ମନ ଉତ୍ଫୁଲ୍ଲିତ। କେବଳ ଝିଅ ନୁହେଁ, ବାପଘର ପରିବାର ଲୋକେ ମଧ୍ୟ ଉତ୍ଫୁଲ୍ଲିତ ହସ ଖୁସି ମଧ୍ୟ ରହିଛନ୍ତି। ଆଉ ଯେଉଁଭଳି ଭାବେ ଦେଖନ୍ତୁ, ଇଏ ହେଉଛି ସେଇ ଧର୍ମଝଣ୍ଡା, ଯେଉଁଠି ପ୍ରଥମେ ମାଆଙ୍କୁ ପୂଜା କରିବାକୁ ଆସିଲା ବେଳେ ପ୍ରଥମେ ଏଇ ଧର୍ମଝଣ୍ଡା ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏଠାରୁ ଆଶିଷ ଭିକ୍ଷା କରିଥାଏ। ଧର୍ମଝଣ୍ଡାର ଗୋଟେ ମହତ୍ଵ ରହିଛି। ତାପରେ ପରେ ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଅସ୍ଥାୟୀ ମନ୍ଦିରର ଦୃଶ୍ୟ ଟିକେ ଦେଖାଇବେ। ଅସ୍ଥାୟୀ ମନ୍ଦିରରେ କିଭଳି ଭାବେ ମା ପୂଜା ପାଉଛନ୍ତି ଏବଂ ଭକ୍ତମାନେ ସେଠାରେ ଯାଇକି ପୂଜାର୍ଚ୍ଚନା କରୁଛନ୍ତି। କ୍ୟାମେରା ପର୍ସନକୁ ସିଧାସଳଖ କହୁଛି, ଅସ୍ଥାୟୀ ମନ୍ଦିର ଇଏ ହେଉଛି ଦୃଶ୍ୟ। ଆପଣମାନେ ସିଧାସଳଖ ଏଇ ଚିତ୍ର ଦେଖିପାରୁଛନ୍ତି, ଅସ୍ଥାୟୀ ମନ୍ଦିରରେ ମା ପୂଜା ପାଉଛନ୍ତି ଏବଂ କିଭଳି ଭାବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସି ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଷଷ୍ଠ ଦିବସ ଯେତେବେଳେ ମା ଆସିଲେ, 2 ଦିନ ବିଶ୍ରାମ ନେବା ପରେ ତୃତୀୟ ଦିନରୁ ଘଟ ପରିକ୍ରମା ଆରମ୍ଭ ହୋଇଗଲେ। ରାଜବାଟିକି ଯିବା ପରେ ବିଭିନ୍ନ ସାହି ପରିକ୍ରମା କରି ଅସ୍ଥାୟୀ ମନ୍ଦିର ଫେରିଛନ୍ତି। ଆଜି ମଧ୍ୟ ମା ମଧ୍ୟ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କୁଆଡ଼େ କୁଆଡ଼େ ଘଟ ପରିକ୍ରମା କରେ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ?
ହଁ, ମୁଁ ସତ୍ୟନାରାୟଣ ଦେଶୀବେରାଙ୍କ ସହଯୋଗୀ। ଆଜି ଦୁଇଟା ରୁଟ୍ ଫିକ୍ସ ହେଇଛି, ଗୋଟେ ଆମର ନରସିଂହ ମନ୍ଦିର ସାହି, ଆଉ ଗୋଟେ ସୀତାରାମ ସାହି। 5 ମିନିଟ୍ ଭିତରେ ଆପଣ ପ୍ରକାଶ କରିଦେବେ, ବୋର୍ଡ଼ ବି ମାରିଦେବେ ଆମର।
ନିଶ୍ଚିତ ରୂପେ ଆଜି ମଧ୍ୟ ମା ରାଜବାଟୀ ଯାଇଲା ପରେ ଦୁଇଟା ସାହିକି ପରିକ୍ରମା କରିବେ ଏବଂ ଘଟ ପରିକ୍ରମା କରୁଛନ୍ତି। ନିୟମ ରହିଛି, ପରମ୍ପରା ରହିଛି, ସେ ନିୟମ ପରମ୍ପରା କରିବେ। ସିଧାସଳଖ ଦେଖନ୍ତୁ କିଭଳି ଭାବେ ମହିଳା ଭକ୍ତମାନେ ଲାଇନରେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସେପଟେ ମଧ୍ୟ ଘଣ୍ଟ ହୁଳହୁଳି ଶଙ୍ଖରେ ପ୍ରକମ୍ପିତ ହେଉଛି ଏବଂ ଏ ଦୃଶ୍ୟ ଯେତେବେଳେ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେଉଛି, ସେତେବେଳେ ବ୍ରହ୍ମପୁର ସହର ଉତ୍ସବମୁଖରିତ ଏବଂ ଦୁଲୁକି ଉଠୁଛି। ମଧୁ।
ନିଶ୍ଚିତ ଭାବରେ ସୁଜିତ, ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, ଯେତିକି ଖରା ବଢୁଛି ଲୋକଙ୍କର ଗହଳି ମଧ୍ୟ ବଢୁଛି। ତେବେ ସୂର୍ଯ୍ୟ, ଜାଣିବା ପାଇଁ ଚାହିଁବୁ ଯେ ଆଉ କେତେ ଦିନ ମାଙ୍କର ଏହି ଯାତ୍ରା ରହିଛି ବା ମା ଅସ୍ଥାୟୀ ମଣ୍ଡପରେ ବାପ ଘରେ ରହିବେ?
ହଁ, ଦେଖନ୍ତୁ, ଯାହା ଚଳିତ ବର୍ଷ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଅନୁମତି ମିଳିଛି, ଏପ୍ରିଲ 29 ତାରିଖରୁ ଯାତ୍ରା ଆରମ୍ଭ ହୋଇଛି। ମା ବାପ ଘରକୁ ଆସୁଛନ୍ତି, ଦେଶୀବୀରା ସାହିର ଏ ଅସ୍ଥାୟୀ ମନ୍ଦିରରେ ମା ପୂଜା ପାଉଛନ୍ତି ଏବଂ ଏପ୍ରିଲ 29, ମାର୍ଚ୍ଚ 29ରୁ ଏପ୍ରିଲ 29, ଦୀର୍ଘ ଏକ ମାସ ଧରି ଏହି ଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ
ଏପ୍ରିଲ 29ରେ ମାଙ୍କର ଯାତ୍ରା ଶେଷ ହେବ, ବାପଘରୁ ବିଦାୟ ନେବେ ମା ବୁଢ଼ୀ ଠାକୁରାଣୀ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଜିତ ପଣ୍ଡା।